ହଉ, ଆମେ ମାନେ ପଚାରବା ଏବେ ବର୍ତ୍ତମାନ ଆଗରୁ ଥିଲା ଏମଜିଏନଆରଇଜି, ଏବେ ବର୍ତ୍ତମାନ ନୂଆ ବର୍ତ୍ତମାନ ଏମଜିଏନଆରଇଜି ପାଇଁ ବହୁତ ବହୁତ ଧନ୍ୟବାଦ।
ଏବେ ସରକାର
ପାଇଁ ଆମେ ଆଦିବାସୀ ପାଇଁ। ଆଉ ହଉ, ଆମେ ମାନେ ପଚାରବା ଏବେ ବର୍ତ୍ତମାନ ଆଉ ଆଗରୁ ଥିଲା ଏମଜିଏନଆରଇଜି, ଏବେ ବର୍ତ୍ତମାନ ନୂଆ ଏମଜିଏନଆରଇଜି ପାଇଁ ଆପଣ ଜି ରାମ ତେଣୁ ପାଇଁ ଆମେ ଆଦିବାସୀ ପାଇଁ
ଏହି ସରକାର ଆଉ ଧନ୍ୟବାଦ ଦିଅନ୍ତୁ। କେମିତି ଅଧିକ ଅଧିକ ମାଉସୀ। ମା ପଚାରବା, ମା ଅନେକ କାମ କାମ ଏଠି କାମ କରିବେ, ତାପରେ ଘରେ ରହିକି ଜିଲ୍ଲା ଜିଲ୍ଲାଠାରେ ମିଶିଦେବା ବ୍ୟବସ୍ଥା।
ଏବେର କାମ ଭଲ ହେଇଛି ନା କାମ ଭଲ ହେଇଛି?
ମାଉସୀ, ଏବେ ବର୍ତ୍ତମାନ ଏବେର କାମ ଭଲ ହେଇଛି ନା ଆଗରୁ ଭଲ ହେଇଛି ନା?
ଏବେର କାମ
ଆପଣମାନେ ଏତେ ଶକ୍ୟ ସମୟରେ ଆପଣମାନେ ଯେ ସକାଳ ଆଉ ଏତେ ଜମା ହଉଛନ୍ତି, ଆଉ କେମିତି ଏବେ ଭଲ ହେଲା?
ଏବେ ସମସ୍ତେ କରୁଛନ୍ତି ଆଉ ସମସ୍ତେ ଆମେ ଏଠି
ଆଗରୁ ତ ମେଢ ମାନେ
ସନ୍ଧ୍ୟା ସକାଳେ ଆମେ ଫଟୋ କାଢିକି ଯାଉଛୁ, ଆଉ କେବେ ବି ଆଉ
ଆଉ ଟିକେ ରୁହ। ଆପଣମାନେ ଏତେ ଶକ୍ୟ ସମୟରେ ଆପଣମାନେ ଯେ ସକାଳ ଆସି ଆଉ ଏହି
ବର୍ତ୍ତମାନ ମୁଁ ଭାବୁଛି ଜମା ହଉଛନ୍ତି, ଆଉ କେମିତି ଏବେ ଭଲ ହେଲା? ଆଗରୁ ତ ମେଢ ଭାଇ ମାନେ ଆଉ କୋଉଠି ଥିଲେ ମଧ୍ୟ ଏବେ ବର୍ତ୍ତମାନ ସରକାର ଆସିକି ଏହି ମୁଁ ଭାବୁଛି
ଜମା ନହେଲେ ଆଉ ଏହି ଲୋକମାନଙ୍କୁ
ବୋଧେ ଟିକେ ଅସୁବିଧା କରୁଛି, କାହିଁକି ମେଟ୍ ଭାଇମାନେ ଟିକେ ବିପଦରେ ପଡୁଛି।
ଗୋଟେ
ଆଉ ଏବେ ସମସ୍ତେ ଯଦି ଜମା ନହେଲେ ଆଉ ସେମାନେ ଆଉ କିଛି ପାଉନାହାନ୍ତି।
ଏବେ ବର୍ତ୍ତମାନ
ଦେଖନ୍ତୁ, ଏହି ସରକାର ଗୋଟେ ପ୍ରକାର ଭଲ କରିଛି ଆଉ ଖରାପ କରିଛି।
ରାମଜୀ
କାମ ପାଇଁ ଆମେ ସମସ୍ତେ କାମ ସିଏ ପଇସା ପାଇବ।
ଆମ୍ଭେମାନେ ରୋଷେଇ ଫୁସେଇ ଛାଡ଼ିକି ଏବେ ବର୍ତ୍ତମାନ ଆମେ ଏଇ ଏନଆରଜି ରାମଜୀ ବାବୁ, ରାମଜୀ କାମ
ତେଣୁ ଜଣକୁ ପଚାରିବି। ରାମଜୀ ନାଇଁ, ଆପଣ ଟିକେ କୁହନ୍ତୁ ବୋପା। କାମ ପାଇଁ ଆମେ ସମସ୍ତେ ଜମା ନହେଲେ ଆଉ କାମ ସିଏ ପଇସା ପାଇବ ନାହିଁ। ତେଣୁ ଏବେ ବାପାକୁ ଜଣକୁ ପଚାରିବି, ସିଏ ଆଉ କଣ କହିବ। ଭଲ ଲାଗୁଛି ନା ଖରାପ ଲାଗିଛି ବାପା? ଆପଣ ଟିକେ କୁହନ୍ତୁ ବୋପା। ଆପଣ ଯେ ଆପଣ କୁହନ୍ତୁ, ଯାଇକି ଏଠି ଅଛନ୍ତି ସକାଳ ପାଇଁ, ଏଟା ଏବେର କାମ ଭଲ ଅଛି ନା ଆଗରୁ ଭଲ ଅଛି?
ସକାଳେ ହେଲେ ଆପଣ ଯେ ସର୍ପ ମଦ ଯାଇକି ନ ଯାଇକି ନାହିଁ?
ନାଇଁ,
ବହୁତ ବହୁତ ଧନ୍ୟବାଦ। ଆଉ ଏବେ ସରକାର ଭଲ କରୁଛି, ଆଉ ଆଗାମୀ ସରକାର ଟିକେ ଭୁଲ ଥିଲା ବୋଧେ। ଆଉ ଆପଣମାନେ ଏହି ସରକାରକୁ ଆଉ ଧନ୍ୟବାଦ ଦିଅନ୍ତୁ। ଆଉ କେମିତି ଅଧିକ ଅଧିକ କାମ କରିବେ ଆଦିବାସୀ ଭାଇମାନେ, ଆଉ ପାହାଡ଼ ପର୍ବତ ରହିକି ରାସ୍ତା କାମ, ବିଲ କାମ ଆଉ ଅନେକ କାମ ଅଲଗା ଅଲଗା କେରଳ ନ ଯାଇକି ଏଠି କାମ କରିବେ, ତାପରେ ଘରେ ରହିକି ପିଲା ଜିଲ୍ଲାଠାରେ ମିଶିକି ରହିବ। ଧନ୍ୟବାଦ। ଆଉ ଏତିକିର ନମସ୍କାର ସବୁ ନାଇଁ କି ରହିଲେ।